ଇଷ୍ଟ ବେଙ୍ଗଲ, ଯେଉଁଟାକୁ ଆମେ ବାଂଲାଦେଶ କହୁଛେ, that is East Bengal. A East Bengal 1971 ପାଖରୁ ଯେତିକି ଯେତିକି ଇନଫିଲ୍ଟ୍ରେସନ୍ ହେଉଥିଲେ, ସେଇଟା ବେଶୀ ୱେଷ୍ଟ ବେଙ୍ଗଲର ହେଉଥିଲେ। ୱେଷ୍ଟ ବେଙ୍ଗଲ ଇନଫିଲ୍ଟ୍ରେସନ୍ ହେଇ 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 ଧୀରେ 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 ସେମାନେ ଓଡ଼ିଶା ଆଡ଼କୁ ବି ଆସିଗଲେ ଏବଂ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବେଶୀ ରହିଲେ।
ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ବାଂଲାଦେଶୀଙ୍କୁ ବିଦା ପାଇଁ ବଡ଼ ପ୍ଲାନ୍। ନୂଆ ସରକାରଙ୍କର ବାଂଲାଦେଶୀ ଚିହ୍ନଟ କରିବା ଏବଂ ସେମାନଙ୍କୁ ବିଦା କରିବା ପାଇଁ କ'ଣ ପ୍ଲାନ୍ ଅଛି, ମୁଖ୍ୟମନ୍ତ୍ରୀ ଆଜି ବିଧାନସଭାରେ ତାର ଉତ୍ତର ରଖିଛନ୍ତି, ଲିଖିତ ଉତ୍ତର ରଖିଛନ୍ତି। ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା ବିଗତ ଦିନରେ ବାଂଲାଦେଶକୁ ଥଇଥାନ କରି ସେମାନଙ୍କୁ ration card, Aadhaar card, voter ID card ଏସବୁ ଉପଲବ୍ଧ କରାଉଥିବା ନେଇ ଯେଉଁ ଅଭିଯୋଗଟି ଏବେ ଶାସକ ଦଳର ବିଧାୟକମାନେ ଆଣୁଛନ୍ତି, ସେଥିରେ କେତେ ସତ୍ୟତା ଅଛି? ନମ୍ବର 1। ନମ୍ବର 2 ହେଉଛି ସରକାର କ'ଣ କରିଛନ୍ତି, ଅଟକ ରଖି ଚିହ୍ନଟ କରିବା, ଅଟକ ରଖିବା, ତାପରେ ତଡ଼ିପାର କରିବା, ଏ ପ୍ରକ୍ରିୟା କେତେ ବାଟ ଯାଇଛି ନଜର ପକାନ୍ତୁ। କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ? ପ୍ରଥମେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗଠନ ହେଉଛି ସ୍ୱତନ୍ତ୍ର କାର୍ଯ୍ୟବାହିନୀ କମିଟି, ବାଂଲାଦେଶୀଙ୍କୁ ଚିହ୍ନଟ କରାଯିବ ଏବଂ ତାପରେ ଅଟକ ରଖାଯିବ, ତାପରେ ତଡ଼ିପାର କରାଯିବ। ଏଥିନେଇକି ସବୁ ଜିଲ୍ଲାର ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆସରିଛି। ସ୍ୱତନ୍ତ୍ର ଆପ୍ ଜରିଆରେ ଏ ବାଂଲାଦେଶୀ କିଏ, ତାଙ୍କର ଡକ୍ୟୁମେଣ୍ଟ ସବୁ ଯାଞ୍ଚ ହେବ ଏବଂ ସେଇ ମାଧ୍ୟମରେ ହିଁ ସେମାନଙ୍କୁ ଅଟକ ରଖାଯିବ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ତଥ୍ୟ ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା 1700ରୁ ଅଧିକ ସନ୍ଦିଗ୍ଧ ଲୋକଙ୍କୁ ଯାଞ୍ଚ କରାଯାଇଛି। ତା ଭିତରୁ 51 ଜଣଙ୍କୁ ଚିହ୍ନଟ କରାଯାଇଛି ଯେଉଁମାନେ ଅବୈଧ ଭାବରେ ଓଡ଼ିଶାରେ ଥିଲେ, ଯାହାଙ୍କର କିଛି ଡକ୍ୟୁମେଣ୍ଟ, ଭ୍ୟାଲିଡ୍ ଡକ୍ୟୁମେଣ୍ଟ ନାହିଁ। ସେଇ 51 ଭିତରୁ 49 ଜଣଙ୍କୁ ତଡ଼ିପାର କରାଯାଇଛି, ଅର୍ଥାତ୍ ସେମାନଙ୍କ ଦେଶକୁ ପଠାଯାଇଛି। 18 ଗୋଟି ଜିଲ୍ଲାରେ ଜିଲ୍ଲାସ୍ତରୀୟ ଅଟକ କେନ୍ଦ୍ର ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ରହିବା ପାଇଁ ବନାଯାଇଛି ଏବଂ 2ଟି ରାଜ୍ୟସ୍ତରୀୟ ଅଟକ କେନ୍ଦ୍ର ମଧ୍ୟ ବନାଯାଇଛି। ଖୋର୍ଦ୍ଧାରୁ 24, କଟକରୁ 15 ଏମାନଙ୍କୁ ଚିହ୍ନଟ ପରେ ସରକାର ବିଦା କରିଛନ୍ତି। ଗଞ୍ଜାମରୁ 6, କନ୍ଧମାଳରୁ 3 ଏମାନେ ମଧ୍ୟ ବିଦା ହୋଇଛନ୍ତି। କୋରାପୁଟରୁ 1, ଏ ତମାମକୁ ସମସ୍ତଙ୍କୁ ମିଶାଇ ଦେଲେ 49 ଲୋକଙ୍କୁ ବିଦା କରିଛନ୍ତି। ଏବଂ 2 ଜଣ ଅନୁପ୍ରବେଶକାରୀଙ୍କର ଜାଲ ପାସପୋର୍ଟ ସେ ମଧ୍ୟ ଜବତ ହୋଇଛି, ସେମାନଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ ହୋଇଛି। ସୀମା ସୁରକ୍ଷା ବାହିନୀ, ପଶ୍ଚିମବଙ୍ଗର ଗୁଇନ୍ଦା ସଂସ୍ଥା, କେନ୍ଦ୍ର ଗୁଇନ୍ଦା ସଂସ୍ଥା, କେନ୍ଦ୍ର ଗୃହ ମନ୍ତ୍ରାଳୟ, ଏ ତମାମ ସଂସ୍ଥାର ସମନ୍ୱୟରେ ଏ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟାକୁ ସରକାର ତ୍ୱରାନ୍ୱିତ କରୁଛନ୍ତି। ଏହି ବାବଦରେ ଆଜି ମୁଖ୍ୟମନ୍ତ୍ରୀ ତଥ୍ୟ ରଖିଛନ୍ତି ବିଧାନସଭାରେ, ଆମେ ଆଲୋଚନା କରିବା। କିନ୍ତୁ ଏ ତଥ୍ୟ ସାମ୍ନାକୁ ଆସିଲା ପରେ ଏଥିରେ ମୁହାଁମୁହିଁ ଆରମ୍ଭ ହୋଇଛନ୍ତି, ତୁ ତୁ ମେ ମେ, ଯେମିତି ରାଜନୀତି ସବୁ ପ୍ରସଙ୍ଗରେ ହୁଏ, ଏ ବାଂଲାଦେଶୀ ପ୍ରସଙ୍ଗରେ ବିଜେଡ଼ି, ବିଜେପି, କଂଗ୍ରେସ ପରସ୍ପର ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ପ୍ରଥମେ ମୁଁ ଆପଣଙ୍କୁ ଶୁଣିବା ପାଇଁ ଚାହୁଁଛନ୍ତି, ଆଜି ବିଧାନସଭା ବାହାରେ, ଗୃହ ବାହାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଆସିଲା ପରେ କ'ଣ କେମିତି ତୁ ତୁ ମେ ମେ ହୋଇଛନ୍ତି ଶୁଣନ୍ତୁ ପ୍ରଥମେ, ତାପରେ ଆଲୋଚନା ଆରମ୍ଭ କରିବା।
ତେଣୁ ଏ ଆଇଡେଣ୍ଟିଫିକେସନ୍ ପ୍ରକ୍ରିୟାଟା ଟିକେ ଡିଫିକଲ୍ଟ, ଏଇଟା ଟାଇମ୍ ଟେକିଂ ପ୍ରୋସେସ୍। କିନ୍ତୁ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ଯେଉଁଟାକି ଗଲା ସରକାର 24 ବର୍ଷ ଧରିକି ସେମାନଙ୍କୁ ସେଲ୍ଟର ଦେଉଥିଲେ, ଆମେ ତାଙ୍କୁ ରିମୁଭାଲ୍ ଆରମ୍ଭ କରିଛୁ ଏବଂ ଆପଣ ଦେଖିବେ ଆଗାମୀ ଦିନରେ ଇଏ ଆହୁରି ସ୍ପିଡ୍ ଅପ୍ ହେବ ଏବଂ ଯେତେ ଯେତେ ଅଛନ୍ତି ସମସ୍ତଙ୍କୁ ବାଛି ବାଛିକି ଆମେ ତାଙ୍କୁ ବିଦା କରିବାରେ ମାନେ ସଫଳ ହେବୁ।
ଏ ସରକାର ଆସିବା ପରଠୁ ବାଂଲାଦେଶୀମାନଙ୍କୁ କେତେ ଚିହ୍ନଟ କରାଯାଇଛି ଓଡ଼ିଶାରେ ଏବଂ କେତେ ତଡ଼ିପାର କରାଯାଇଛି? ଉତ୍ତର ଯାହା ଆସିଛି ଆପଣ ଶୁଣିଲେ ହସିବେ ଯେ ମାତ୍ର 51 ଜଣ ବାଂଲାଦେଶୀକୁ ଚିହ୍ନଟ କରାଯାଇଛି ଆଉ 49 ଜଣଙ୍କୁ ତଡ଼ିପାର କରାଯାଇଛି। ଅର୍ଥାତ୍ ଏ ସରକାର ଖାଲି କଥାରେ ବଡ଼ ବଡ଼ କଥା କହୁଛନ୍ତି।
ପୂର୍ବ ସରକାର ଏ କଥାକୁ ଗୁରୁତ୍ୱ ନ ଦେଇଥିବା ଯୋଗୁଁ ଏବେକାର ସରକାର କେବଳ କଥାରେ କଥାରେ ସେ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଚାହୁଁଛନ୍ତି। ପ୍ରକୃତରେ ପରିମାଣ କେତେ କିମ୍ବା ଲୋକଙ୍କୁ ଭୁଲ ତଥ୍ୟ ଦିଆଯାଉଛି, ତାକୁ ସରକାର ଯଦି ସ୍ପଷ୍ଟୀକରଣ ଦିଅନ୍ତେ ତେବେ ସେ ତଥ୍ୟ ଆଗକୁ ଆସନ୍ତା।
ଆଲୋଚନା ଆରମ୍ଭ କରିବା। ଆମ ସହିତ ସନ୍ତୋଷ ଖଟୁଆ ବିଜେପି ବିଧାୟକ ଅଛନ୍ତି, ତନ୍ମୟ ଦାସ ସଂଗଠନ ସମ୍ପାଦକ ହିନ୍ଦୁ ଜାଗରଣ ମଞ୍ଚ ଯୋଡ଼ି ହେଉଛନ୍ତି ଆମ ସହିତ, ଅରୁଣିମା ନନ୍ଦ ବିଜେଡ଼ି ନେତ୍ରୀ ମଧ୍ୟ ମୋ ସହିତ ରହୁଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ତନ୍ମୟ ବାବୁ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହୁଁଛି। ଏଇଥିପାଇଁ ଯେଉଁ ତଥ୍ୟଟି ଆସିଛି, ଆକୁ ତ ବିଧାନସଭା ବାହାରେ ବିରୋଧୀ, ବିଶେଷ କରିକି ବିଜେଡ଼ି ଆଉ କଂଗ୍ରେସ ନେତା ବିଧାୟକମାନେ ଆକୁ ବିଶ୍ୱାସ କରୁନାହାନ୍ତି। ଗୌତମ ବୁଦ୍ଧ ଦାସ ଯାହା କହୁଥିଲେ ଆପଣ ଶୁଣିଲେ ଯେ 51ରୁ 49, ତେଣୁ କଥାରେ କଥାରେ ଚିହ୍ନଟ ହେଉଛି, କଥାରେ କଥାରେ କାର୍ଯ୍ୟକ୍ରମ ହେଉଛି। ଆକୁ ଆପଣ କେମିତି ଦେଖୁଛନ୍ତି? ବିଗତ କିଛି ଦିନ ଧରି ଜଗତସିଂହପୁରରେ ଆପଣ ଏବେ ଅଛନ୍ତି, ଜଗତସିଂହପୁରରେ ଯେଉଁ ପ୍ରକ୍ରିୟାଟି ଆରମ୍ଭ ହୋଇଥିଲା ଏବଂ ଇଏ ପ୍ରକ୍ରିୟା ଏବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଜୋରଦାର ହେଇଛି ସରକାର କହୁଛନ୍ତି, ଇଏ ପ୍ରକ୍ରିୟା ଯେଉଁ ଚାଲିଛି ଆକୁ ଆପଣ କେମିତି ଦେଖୁଛନ୍ତି? ଏକ ଦୁଇରେ ବିଗତ ସରକାର ଅମଳରେ ଏମିତି କେବେ ପ୍ରକ୍ରିୟା ହେଇଛି ଚିହ୍ନଟ କରି ସେମାନଙ୍କୁ ତଡ଼ିପାର ପାଇଁକି ବା ଦେଶାନ୍ତର କରିବା ପାଇଁ କିନ୍ତୁ ବିଧିବଦ୍ଧ ଭାବରେ କିଛି ଯୋଜନା ବା ପ୍ରକ୍ରିୟା ହେଇଥିଲା, ଆପଣଙ୍କ ନଜର ଅଛି ସେମିତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ରାଜ୍ୟ ସରକାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ।
କିନ୍ତୁ ଯେଉଁ ବିରୋଧୀମାନେ କହୁଛନ୍ତି ୟାକୁ ହାସ୍ୟାସ୍ପଦ ଏସବୁ କଥା ଯେଉଁ କହୁଛନ୍ତି, ସେମାନେ ଥରେ ଟିକେ ନିଜକୁ ଅବଲୋକନ କରିବାର ଆବଶ୍ୟକତା ଅଛି।
ହୁଁ ହୁଁ
25 ବର୍ଷ ସରକାରରେ ସେମାନଙ୍କୁ ତ ଆଣିକିରି ଜ୍ୱାଇଁ ପୁଅ ଭଳିଆ ଏଠି ରଖିଛନ୍ତି। ଏ ବାଂଲାଦେଶୀ ଏଠି ଏତେ ମାତ୍ରାରେ ରହିଲେ, କାହା ପାଇଁ ରହିଲେ, କିଏ ତାଙ୍କୁ ରଖେଇଲା?
ହୁଁ ହୁଁ ହୁଁ
ଏଠି ପରା ମେୟର କହୁଛନ୍ତି ତମେ ଆମର ଭାଇ, ଆମେ ଯେମିତି ରହିଛୁ ତମେ ସେମିତି ରହିବ।
ହୁଁ
ଏଠି ପରା ୟା ପୂର୍ବରୁ ମାନେ ଆଣିକିରି ତାଙ୍କର ଜାଲ ଆଧାର କାର୍ଡ଼ ଠାରୁ ଆରମ୍ଭ କରି ଏସବୁ କରେଇଛନ୍ତି ରାଜନେତାମାନେ, ଏଇ ସରକାର ପୂର୍ବବର୍ତ୍ତୀ ସରକାରମାନେ।
ହୁଁ
ଏମାନେ କ'ଣ କହିବେ ଯେ ମାନେ ହାସ୍ୟାସ୍ପଦ ଏସବୁ କଥା ଏମାନେ କ'ଣ କହିବେ? ଏମାନଙ୍କର କୌଣସି ନୈତିକ ଅଧିକାର ନାହିଁ ଏକଥା କହିବା ପାଇଁ।
ହୁଁ
କିନ୍ତୁ ଯେଉଁ କଥା କହୁଛନ୍ତି ଯେ ଏତେ ଲକ୍ଷ ଲକ୍ଷ ବାଂଲାଦେଶୀ ଯେଉଁଠି ଅଛନ୍ତି, ମାତ୍ର 51 ଜଣଙ୍କୁ ଚିହ୍ନଟ କରିକିରି 49 ଜଣଙ୍କୁ ପଠେଇଛନ୍ତି ବୋଲି ସରକାର କହିକିରି ବାହାବା ନେବାର ବି କୌଣସି ଆବଶ୍ୟକତା ନାହିଁ।
ହୁଁ ଆଚ୍ଛା।
ବର୍ତ୍ତମାନ ସମୟର ଆବଶ୍ୟକତା ଅଛି।
ହୁଁ
ବର୍ତ୍ତମାନ ଓଡ଼ିଶାର ଆନ୍ତରିକ ସୁରକ୍ଷା ଦୃଷ୍ଟିରୁ ନିଶ୍ଚିନ୍ତ ଭାବରେ ମାନେ
ହୁଁ ହୁଁ
ତ୍ୱରିତ ପ୍ରକ୍ରିୟାରେ ବାଂଲାଦେଶୀମାନଙ୍କୁ ଚିହ୍ନଟ କରିବାର ଆବଶ୍ୟକତା ଅଛି, ଚିହ୍ନଟ କରିକିରି ତଡ଼ିପାର କରିବାର ଆବଶ୍ୟକତା ଅଛି।
ହୁଁ
ନଚେତ୍ ଆଗାମୀ ଦିନରେ ଏଇ ବାଂଲାଦେଶୀମାନେ ଏବେ ତ ଆହୁରି ବଢ଼ିବେ ସଂଖ୍ୟା, ଯେହେତୁ SIR ହେଉଛି ପଶ୍ଚିମବଙ୍ଗରେ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ହଜାର ହଜାର ବାଂଲାଦେଶୀ ଯାଇକରି ବାଂଲାଦେଶ ବର୍ଡ଼ରରେ ଠିଆ ହେଇଛନ୍ତି, ତ ସେମାନେ ତାଙ୍କୁ ଏଇଟା ଭାବୁଛି ଏଇଟା ବୋଧେ ମାନେ ସୁରକ୍ଷିତ ଜାଗା ଓଡ଼ିଶା, ତେଣୁ ସେଥିପାଇଁ ସେମାନେ ପଳେଇ ଆସୁଛନ୍ତି ଏଠିକି ଓଡ଼ିଶା।
ହୁଁ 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 ହୁଁ
ତେଣୁ ତାକୁ ମଧ୍ୟ ନଜରରେ ରଖିବାକୁ ପଡ଼ିବ।
ଆଚ୍ଛା।
ଆଉ ଯେଉଁ କହୁଛନ୍ତି ଆମେ ଏତେ 1700 କେତେ ଜଣଙ୍କୁ ଆମେ ଯାଞ୍ଚ କରିଥିଲୁ, ତା ଭିତରୁ 51 ପାଇଲୁ, ଇଏ ମଧ୍ୟ ଯାଞ୍ଚଟା ଠିକ୍ସେ ହେବାର ଆବଶ୍ୟକତା।
ହଁ
ସେମାନେ ତ ଜାଲ ଆଧାର କାର୍ଡ଼ କରିଛନ୍ତି, ତାକୁ ଯଦି କହିବେ ତାଙ୍କ ପାଖରେ ଆଧାର କାର୍ଡ଼ ଅଛି, ତ SIR ପ୍ରକ୍ରିୟାରେ ଯାଞ୍ଚ ହେବାର ଆବଶ୍ୟକତା ଅଛି ଯେ ତାଙ୍କର ଦେଖିବାକୁ ପଡ଼ିବ ପ୍ରକୃତରେ ସେମାନେ କେଉଁଠୁ ଆଧାର କାର୍ଡ଼ ପାଇଲେ, କେମିତି ପାଇଲେ, ୟାକୁ ଦେଖିବାର ଆବଶ୍ୟକତା ଅଛି।
ହୁଁ ଓକେ। ହୁଁ ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ ଆସିବି। ତ ସନ୍ତୋଷ ଖଟୁଆ ଅଛନ୍ତି, ତ ଖଟୁଆ ଆପଣ ଜାଣିବା ପାଇଁ ଚାହୁଁଛି, ଯେଉଁ ସନ୍ଦେହଟି ବିରୋଧୀଙ୍କ ମନରେ ଏବେ ଆସୁଛି ଯେ ଇଏ ହାସ୍ୟାସ୍ପଦ, ଇଏ 1700 ଯାଞ୍ଚ ହେଇଛି, ମାତ୍ର 51 ଜଣଙ୍କୁ ଚିହ୍ନଟ କରାଯାଇଛି, ସରକାରଙ୍କର ଏଇ ଯେଉଁ ପ୍ରକ୍ରିୟାଟି, ଆପଣଙ୍କର କଥା ମଧ୍ୟ ବାଇଟ୍ ଆମେ ଶୁଣୁଥିଲୁ, ଆପଣ କହୁଛନ୍ତି ଇଏ ସମୟ ସାପେକ୍ଷ, ଇଏ ରାତି ଅଧିଆ ହେଇଯିବନି। ଏ ଯେଉଁ ସମୟ ସାପେକ୍ଷ 18 ମାସର ସରକାରଙ୍କୁ ଇଏ କେବେଠୁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କେତେ ଦିନ ଗୋଟେ ଟାର୍ଗେଟ୍ ଅଛି କି ଏତିକି ଦିନ ଭିତରେ ଆମେ ଉପକୂଳ ଜିଲ୍ଲାଗୁଡ଼ିକୁ ସମସ୍ତଙ୍କୁ ଟାର୍ଗେଟ୍ ଦେଇଛନ୍ତି ଆମେ ଚିହ୍ନଟ କରିକି ବାଛିବା? କାରଣ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଥିଲା ସେ ଗାଇଡ଼ଲାଇନ୍ ଆଧାରରେ ଆପଣ ତ ଚିହ୍ନଟ ପ୍ରକ୍ରିୟା କରୁଥିବେ, କିଛି ନିର୍ଦ୍ଦିଷ୍ଟ ସମୟ ସୀମା ଅଛି? କେନ୍ଦ୍ର କିଛି ଟାଇମ୍ ଦେଇଥିଲା ଏଇ ଟାଇମ୍ ଭିତରେ ଚିହ୍ନଟ କର?
ଦେଖନ୍ତୁ, ଭାରତର ସମ୍ବିଧାନ ଅନୁସାରେ ସବୁବେଳେ ଏ ଦେଶ ଚାହେଁ ବା ଏ ଦେଶ ଦେଖେ ସବୁବେଳେ, ତାକୁ ଏନସିଓର ବି କରେ ସିଷ୍ଟମଟା ଯେ 100 ଦୋଷୀ ପଛେ ଖସିଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ।
ହୁଁ
ତେଣୁ ଇଏ ଯାଞ୍ଚ ପ୍ରକ୍ରିୟାଟା ଡିଫରେଣ୍ଟ ଷ୍ଟେଜରେ ଡିଫରେଣ୍ଟ ସିଷ୍ଟମରେ ୟାକୁ ଯାଞ୍ଚ କରାଯାଉଛି।
ହୁଁ
ଯେ କହୁଛନ୍ତି ଯେ 49 51 ଜଣ ହେଲେ, 51 ଜଣ ଆକ୍ଚୁଆଲି ତା ଦେହରୁ ଚିହ୍ନଟ ହେଲେ ଯେମାନେ 100% ପ୍ରୁଫ୍ ହେଲା ଯେ ଏମାନେ ହେଉଛନ୍ତି ବାଂଲାଦେଶୀ, ଏବଂ ତା ଦେହରୁ 2 ଜଣ ଜାଲ ପ୍ରମାଣପତ୍ର, ନାଗରିକତ୍ୱ ପ୍ରମାଣପତ୍ର ରଖିଥିବାରୁ ସେମାନଙ୍କ ଏଗନେଷ୍ଟରେ ତାଙ୍କ କ୍ରିମିନାଲ ପ୍ରୋସିଡ଼ିଂ ଚାଲିଲା।
ହୁଁ ହୁଁ
ଇନଫିଲ୍ଟ୍ରେସନଟା ଇଟସେଲ୍ଫ ଏ କ୍ରାଇମ୍, କିନ୍ତୁ ଜାଲ ଯେଉଁ ପାସପୋର୍ଟ ରଖିକି ଜାଲ ଭିସା ରଖିକି ସେମାନେ ରହିଥିଲେ ସେମାନଙ୍କୁ ମଧ୍ୟ ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନିଆଗଲା।
ହୁଁ
କଥାଟା ହେଉଛି ଯେତେବେଳେ ଇଏ ଇଷ୍ଟ ବେଙ୍ଗଲ, ଯେଟାକୁ ଆମେ ବାଂଲାଦେଶ କହୁଛେ, that is East Bengal, ଏ ଇଷ୍ଟ ବେଙ୍ଗଲ 1971 ପାଖରୁ ଯେତିକି ଯେତିକି ଇନଫିଲ୍ଟ୍ରେସନ୍ ହେଉଥିଲେ ସେଇଟା ବେଶୀ ୱେଷ୍ଟ ବେଙ୍ଗଲର ହେଉଥିଲେ।
ହୁଁ ହୁଁ
ୱେଷ୍ଟ ବେଙ୍ଗଲ ଇନଫିଲ୍ଟ୍ରେସନ୍ ହେଇ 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 ଧୀରେ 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 ସେମାନେ ଓଡ଼ିଶା ଆଡ଼କୁ ବି ଆସିଗଲେ ଏବଂ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବେଶୀ ରହିଲେ।
ହୁଁ ହୁଁ
ଏବଂ ଯେତେବେଳେ ଗୋଟେ କଣ୍ଟିନ୍ୟୁଅସ୍ ଗୋଟେ ସରକାର ରହିବ, ଗୋଟେ ଷ୍ଟେବୁଲ୍ ସରକାର ରହିବ ଏବଂ ବିରୋଧୀ ସେଥିରେ ବହୁତ ଦୁର୍ବଳ ରହିବେ, ମାତ୍ର 10 20 25 ଏମିତି ତାଙ୍କର 110 120 MLA ରହିବେ, ସେତେବେଳେ ଡେଫିନେଟଲି କୌଣସି ଗୋଟେ ନିୟମ ଆଣିବା ପାଇଁ, ଗୋଟେ କୌଣସି ଏ ପ୍ରକାରର କାର୍ଯ୍ୟକ୍ରମ ପଦକ୍ଷେପ ନେବା ପାଇଁ ଡେଫିନେଟଲି ବିରୋଧୀମାନଙ୍କୁ କଷ୍ଟ ହେବ।
ହୁଁ ହୁଁ ଆଚ୍ଛା।
ଇଏ ସରକାର ଆମର ଆସିଲା ପରେ ଏ ଯେଉଁ ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ଯଦି ପ୍ରକ୍ରିୟା ଆରମ୍ଭ ଭିତରେ ଯଦି ମାତ୍ର ଜଣେ ବି ବାଂଲାଦେଶୀକୁ ଚିହ୍ନଟ କରିକି ବାହାର କରିବା କଥା, ତାକୁ ଏମାନେ ସ୍ୱାଗତ କରିବା କଥା ଆଉ ତାକୁ କ୍ରେଡ଼ିଟ୍ ସରକାରକୁ ଦେବା କଥା।
ହୁଁ ହୁଁ ଆଚ୍ଛା।
ଏମାନେ 49 ହେଲା ବେଳକୁ ଆଙ୍କୁ ହାସ୍ୟାସ୍ପଦ ଲାଗୁଛି।
ହୁଁ
ଆରେ ଭାଇ, ଆମେ ତ 49 ଧରିଲେ ଦେଢ଼ ବର୍ଷ ଭିତରେ, ଆପଣ ତ 24 ବର୍ଷ ଭିତରେ ମାତ୍ର ଏକ ବି କରିନଥିଲେ।
ହୁଁ ଆଚ୍ଛା।
ତେଣୁ ଦୁଃଖଟା ଏଇଆ ଯେ ରାଜନୀତିକ ବୟାନବାଜି ଭିତରେ ଏ ଦେଶର ଅଖଣ୍ଡତା, ଦେଶର ଏକତା, ରାଷ୍ଟ୍ରୀୟ ଭାବନା, ରାଷ୍ଟ୍ରୀୟ ଏକତାଟାକୁ ସେମାନେ ଭୁଲି ଯାଉଛନ୍ତି।
ହଁ ହୁଁ ଓକେ।
ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ଅରୁଣିମା ମ୍ୟାଡ଼ାମ୍ ଅଛନ୍ତି।
ଯେତେବେଳେ ଓଡ଼ିଶା ସରକାର ଚାହୁଁଛନ୍ତି ଏମାନଙ୍କୁ ବାହାର କରିବା ପାଇଁ।
ଆପଣ ଯେଉଁ କଥାଟି କହିଲେ ଯେ 24 ବର୍ଷରେ ଏକ ସେମାନେ ଦେଶାନ୍ତର କରିନଥିଲେ, ଯଦି ଚିହ୍ନଟ କରିଥିଲେ, ମୁଁ ତାଙ୍କଠୁ ଜାଣିବା ପାଇଁ ଚାହୁଁଛି ସ୍ପେସିଫିକ୍। ମ୍ୟାଡ଼ାମ୍, ଯେଉଁ କଥା କହୁଛନ୍ତି ବିଧାୟକ, ସେ ତ ଏଇ 18 ମାସ ଭିତରେ 51 ଜଣଙ୍କୁ ଚିହ୍ନଟ କଲେ ଯେଉଁମାନେ 100% ବାଂଲାଦେଶୀ, ସେମାନଙ୍କ ଭିତରୁ 49 ଜଣଙ୍କୁ ସେମାନେ ବିଦା କଲେ, 2 ଜଣଙ୍କ ବିରୁଦ୍ଧରେ କ୍ରିମିନାଲ ପ୍ରୋସିଡ଼ିଂ କଲେ। ସେ ପଚାରୁଛନ୍ତି ଆପଣଙ୍କ ସରକାର ସମୟ ଥିଲାବେଳେ 24 ବର୍ଷ ଭିତରେ ଚିହ୍ନଟ କେତେ ହେଇଥିଲେ ଏବଂ କେତେ ଜଣଙ୍କୁ ବିଦାୟ କରାହେଇଛି?
ଶୁଣନ୍ତୁ, ଜୟ ଜଗନ୍ନାଥ। 1971 ମସିହାରେ ଆମ ଭାରତଠୁ ହିଁ ଜନ୍ମ ନେଇଛି ବାଂଲାଦେଶ।
ହୁଁ
ପ୍ରଥମ କଥା, ସେତେବେଳୁ ମଧ୍ୟ ଆମର ବାଂଲାଦେଶୀ ମାନେ ଆମର ଶତ୍ରୁ ଥିଲେ, କାହିଁକି ନା ପାକିସ୍ତାନଠୁ ଆମେ ତାଙ୍କୁ ଆଜାଦ କରେଇଥିଲୁ। ଆଜି ବି ସେମାନେ ଆମର ଶତ୍ରୁ ଅଛନ୍ତି।
ହୁଁ
ଆଜିର ଡେଟ୍ରେ ମୁଁ କହୁଛି, ବାଂଲାଦେଶ ଏବେ 2 ଦିନ ତଳେ ଗୋଟେ ଟେଣ୍ଡର ଆମର 1800 କୋଟି ଟଙ୍କାର ଟେଣ୍ଡର ଆମର ସେ କ୍ୟାନସଲ୍ କରିଛି, ଯେଉଁଟାକି ଆମର ଗାର୍ଡେନ ରିଚ୍ ଛୋଟ ଛୋଟ ଜାହାଜ ଯେଉଁଠି ତିଆରି ହୁଏ, ସେଇଟା ଗୋଟେ ଆମର ଏବେ 2 ଦିନ ତଳେ।
ହୁଁ
ଯଦି ଟ୍ରମ୍ପ ଭଳିଆ ଲୋକ ସିଏ ତାଙ୍କ ଦେଶରେ ସବୁ ଯେଉଁ ଦେଶରୁ ହେଉନା କାହିଁ, ଭାରତ ନୁହେଁ ଅନ୍ୟ ସବୁ ଦେଶମାନଙ୍କରୁ ମଧ୍ୟ ଯାଇଥିଲେ, ସମସ୍ତଙ୍କୁ ପେଡ଼ିଂ ପଟଲି ଧରିକି ସମସ୍ତଙ୍କୁ ଆଉଟ୍ କରିଦେଲେ, ତାହେଲେ ଆମ ପ୍ରଧାନମନ୍ତ୍ରୀ କ'ଣ ପାଇଁ କରିପାରିବେନି?
ହୁଁ ହୁଁ
ଆମ ପ୍ରଧାନମନ୍ତ୍ରୀ ବି ସେମିତି ଅଲ୍ ଆଉଟ୍ କରିକି ସମସ୍ତଙ୍କୁ ଦେଖାନ୍ତୁ ସବୁ ଭାବୁ, ଖାଲି କାହିଁ ବାଂଲାଦେଶୀ?
ଆଚ୍ଛା।
ଆମର ତ ଏଠି ବାଂଲାଦେଶ ବର୍ତ୍ତମାନ ସମସ୍ତଙ୍କୁ ଆଙ୍ଗୁଠି ଦେଖେଇ ଡାକୁଛି, ଚୀନ, ତୁର୍କୀ, ପାକିସ୍ତାନ ଆସ, ଆମେ ସବୁ ଏକାଠି ହବା, ଏଇ ଯୋଉ 7ଟା ରାଜ୍ୟ ଅଛି ଆକୁ ଆମେ ଅକ୍ତିଆର କରିବା।
ହୁଁ ହୁଁ
ଆପଣ ଏଇଟାକୁ ଭାବନ୍ତୁନି ରାଜନୈତିକ କରିବ ବୋଲି, ଆମର ଏଇଟା ଦେଶର ଗୋଟେ ଚିନ୍ତାଧାରା, ଆମେ ଦେଶକୁ କେମିତି ଆମେ ବଞ୍ଚେଇବା ବାଂଲାଦେଶୀଟାକୁ।
ହୁଁ ନାଇଁ, କିଛି ସମୟ ପୂର୍ବରୁ, ହଁ ହଁ,
ଆଉ ଆପଣ କହିଲେ ଆମର ବିଜେଡି ବିଜେପି ଯେତେବେଳେ ଏକାଠି ହେଇକି ଶାସନ କରୁଥିଲେ ସେତେବେଳେ ବୋଧହୁଏ ବେଶୀ ନାହିଁ, ହଁ, 8ରୁ 10 ଜଣ କିମ୍ବା ମୁଁ ବୋଧହୁଏ ମୋର ମନେ ରହୁନି କି 6-7 ଜଣ, ଏ 2 ଜଣ ଏତିକି ଜଣ ମାତ୍ରଙ୍କୁ ଆମେ ଦେଶାନ୍ତର କରାଯାଇଛି।
ନାଇଁ, କିଛି ସମୟ ପୂର୍ବରୁ ଯେଉଁ ବିଧାୟକ ଆପଣଙ୍କର କହୁଥିଲେ, କିଛି ସମୟ ପୂର୍ବରୁ ଗୌତମ ବୁଦ୍ଧ ଦାସ ଯେଉଁ ବିଧାୟକ ଆପଣଙ୍କର କହୁଥିଲେ ଯେ ଏଇ ହାସ୍ୟାସ୍ପଦ, ମାନେ 18 ମାସ ଭିତରେ 1700 ଲୋକଙ୍କୁ ଅଟକ ରଖିବା, ଯାଞ୍ଚ କରିବା, ତା ଭିତରୁ 51 ଜଣଙ୍କୁ ଚିହ୍ନଟ କରିବା, ଇଏ ହାସ୍ୟାସ୍ପଦ ବୋଲି କହୁଥିଲେ ଗୌତମ ବୁଦ୍ଧ ଦାସ ନିଜେ।
ଆଜ୍ଞା ଆଜ୍ଞା ଆଜ୍ଞା,
ଆପଣ ବାଇଟ୍ ଶୁଣିଲେ, ମୁଁ ଶୁଣାଉଥିଲି ପ୍ରଥମେ ତ, ସେଇଥିପାଇଁ ସେ ତ ଖଟୁଆ ପଚାରୁଛନ୍ତି 24 ବର୍ଷ ଭିତରେ କେତେ ଚିହ୍ନଟ ହେଇଥିଲେ, କେତେ ଜଣଙ୍କୁ ବିଦା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଥିଲା, ସେ ପ୍ରକ୍ରିୟା ଉପରେ, ହଁ, ସେ ପ୍ରକ୍ରିୟା ଉପରେ ଟିକେ କୁହନ୍ତୁ।
ହଁ ଶୁଣନ୍ତୁ, ହଁ ମୁଁ କହୁଛି, ହଁ ହଁ ସାର୍ ମୁଁ କହୁଛି, ହଁ ମୁଁ କହୁଛି, ହଁ ପ୍ରକ୍ରିୟା ଆରମ୍ଭ ହେଇଛି, ହଁ ପ୍ରକ୍ରିୟା ଆରମ୍ଭ ହେଇଛି, ଏଇଆ ପ୍ରକ୍ରିୟା ଆରମ୍ଭ ହେଇଛି।
ହଁ।
ପ୍ରଥମ କଥା କହୁଛି, ବସ୍ତି ଉଚ୍ଛେଦ ହେଇଛି, ବସ୍ତି ଉଚ୍ଛେଦ ହେଇକି ସେମାନଙ୍କୁ ପଟ୍ଟା ପ୍ରଦାନ କରାଯାଇଛି। ବର୍ତ୍ତମାନ ଡେଟ୍ରେ ଆପଣ ଦେଖନ୍ତୁ, 6 ନମ୍ବର ପାଖରେ ଦେଖନ୍ତୁ ମନ୍ତ୍ରୀ ଆଉ ଗୋଟେ ଆଇଏସ୍ ଅଫିସର ଅଛନ୍ତି ସେଠି, ତାଙ୍କ ଆଇଏସ୍ ଅଫିସରଙ୍କ ଘର ସାମ୍ନା ଦେଖନ୍ତୁ କେଡ଼େ ବଡ଼ ବସ୍ତି ସେଇଠି ତିଆରି ହେଇଛି। ମୁଁ କାହା ନାଁ ନେବାକୁ ଚାହୁଁନି, ଆପଣ ନିଜେ ଜାଣିପାରୁଥିବେ କେଡ଼େ ବଡ଼ ବସ୍ତି ତିଆରି ହେଇଛି। କ'ଣ ତା ପ୍ରତି ଆପଣ ନେଇଛନ୍ତି ପଦକ୍ଷେପ? କ'ଣ ନେଇଛନ୍ତି? ଡବଲ ଇଞ୍ଜିନ୍ ସରକାର ହେଇଛି, କ'ଣ ନେଇଛନ୍ତି ପଦକ୍ଷେପ? କେତେଟା ବସ୍ତି ଆପଣ ଉଚ୍ଛେଦ କଲେଣି ଆପଣ ଏଇ ଦେଢ଼ ବର୍ଷ ଭିତରେ?
ହୁଁ
କେତେଟା ବସ୍ତିର ଲୋକମାନଙ୍କୁ ଆପଣ ପଟ୍ଟା ପ୍ରଦାନ କଲେଣି? ଇଲିଗାଲି ତ ସମସ୍ତେ ଅଛନ୍ତି ଏଠି, ଇଲିଗାଲିକୁ ଆପଣ ଲିଗାଲ କେମିତି କରିବେ? ଆପଣ ଗୋଟେ ଗାଇଡଲାଇନ୍ ତିଆରି କରନ୍ତୁ ପ୍ରଥମେ।
ହୁଁ
ଆପଣ କହୁଛନ୍ତି 1700 ଲୋକ, 17,000 ହେଇପାରନ୍ତି, 17 ଲକ୍ଷ ହେଇପାରନ୍ତି। ଆପଣ ତା ଦେହରୁ 55 49 କହିକି ଆପଣ କେବଳ ଗୋଟି ଗଣନା କଲା ଭଳିଆ କରୁଛନ୍ତି। ଏଇଟା ହାସ୍ୟାସ୍ପଦ ନୁହେଁ ତ ଆଉ କ'ଣ?
ଆଚ୍ଛା, ନା ଠିକ୍ ଅଛି, ହାସ୍ୟାସ୍ପଦ କଥା ତ ବିଧାୟକ ଅଛନ୍ତି ସେ କହିବେ।
ବସ୍ତି ଉଚ୍ଛେଦ ଆଗ ହବା ଦରକାର, ବସ୍ତି ଉଚ୍ଛେଦ କରି ସେମାନଙ୍କୁ ଆଗ ପଟ୍ଟା ପ୍ରଦାନ କରାଯାଉ।
ନା ନା ନା, ଆପଣ ଯେଉଁଟା କହୁଛନ୍ତି ଠିକ୍ କଥା କହୁଛନ୍ତି।
ସେଠି ଯୋଉ
1700 ଚିହ୍ନଟ କଲେ, 50 ଜଣଙ୍କୁ 49 ଜଣଙ୍କୁ ବିଦା କଲେ, ହାସ୍ୟାସ୍ପଦ।
ଆଜ୍ଞା
ମୁଁ ତ ପଚାରିଲି, ସେ ବାରମ୍ବାର ପଚାରୁଛି ସେଇଟା, ମାନେ ବିଗତ 24 ବର୍ଷ ଭିତରେ କେତେ ଲୋକ ଚିହ୍ନଟ ହେଇଛନ୍ତି ଯେଉଁମାନେ ବାଂଲାଦେଶୀ, ସେମାନେ କେତେ ଲୋକଙ୍କୁ ବିଦା କରାହେଇଛି, ତାର କିଛି ଫିଗର ଅଛି?
17,000 ବି ହେଇଥାଇ ପାରନ୍ତି, ଆପଣ 1700 ଚିହ୍ନଟ କରିଛନ୍ତି, ଆପଣ 1700 ଚିହ୍ନଟ କରିଛନ୍ତି, 17 ଲକ୍ଷ ହେଇପାରନ୍ତି, 17 ଲକ୍ଷ ବି ହେଇପାରନ୍ତି, 1700 ନୁହେଁ।
ନା ନା ନା, ସେଇଟା ତ କହିଲେ ଆପଣ ଥରେ କହିଲେ ନା, ଆପଣ ଥରେ କହିଲେ, ଦୁଇଥର କହିଲେ, ତିନିଥର କହିସାରିଲେଣି, ସେଇଟା ତିନିଥର କହିସାରିଲେଣି ଆପଣ ମ୍ୟାଡ଼ାମ୍, ଆପଣ ସେଇଟା ତିନିଥର କହିସାରିଲେଣି।
ଆପଣ କରିଛନ୍ତି ଚିହ୍ନଟ। ହଁ ହଁ ହଁ
ଆପଣ ଯେଉଁଟା ପ୍ରଶ୍ନ ପଚାରିଲେ ତାର ଉତ୍ତର ରଖନ୍ତୁ, ଯଦି ଅଛି ଡାଟା ଅଛି, କିଛି ଡାଟା ଯଦି ଅଛି କୁହନ୍ତୁ, ବିଗତ ସରକାର ସମୟରେ କେତେ ଜଣଙ୍କୁ ଚିହ୍ନଟ କରାଯାଇଥିଲା, କେତେ ଜଣଙ୍କୁ ବିଦା କରାଯାଇଛି, ସଂଖ୍ୟା?
ହଁ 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 ହୁଁ ଡାଟା ସରକାର ନେବେ। ଶୁଣନ୍ତୁ, କରାହେଇଛି, ମୁଁ ଆପଣଙ୍କୁ କହିଲି ପରା, ମୁଁ ଏତିକି ଡାଟା ମୋ ପାଖରେ ଅଛି।
ଆଚ୍ଛା, ଆପଣଙ୍କ ପାଖରେ ନାହିଁ। କେତେ
ଆମର ଯେତେବେଳେ ବିଜେପି ବିଜେଡି ସରକାର ଥିଲେ ସେତେବେଳେ ଦେଶାନ୍ତର କରାହେଇଥିଲା ଏବଂ ବସ୍ତି ଉଚ୍ଛେଦ କରାହେଇଛି।
କେତେ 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 ବିଜେଡି ବିଜେପି ଗଠବନ୍ଧନ ସରକାର ବେଳେ କେତେ?
ଯୋଉ ବସ୍ତି ଉଚ୍ଛେଦରେ ସେମାନେ ସବୁ ଦେଶାନ୍ତର ହେଇଛନ୍ତି। ବସ୍ତି ଉଚ୍ଛେଦ ତ ବହୁତ ହେଇଛି, ଆପଣଙ୍କ ପାଖରେ ଡାଟା ଅଛି, ମୁଁ କ'ଣ କହିବି?
ଓ ନାଇଁ, ଆପଣଙ୍କ ପାଖରେ ନାହିଁ।
ସରକାର ଆପଣଙ୍କର, ଆପଣ ବେଶୀ ଜାଣିବେ, ସରକାର ଆପଣଙ୍କର।
ଆଚ୍ଛା, ନାଇଁ ନାଇଁ, ହଁ, ଆପଣ କହୁନାହାନ୍ତି। ମୁଁ ଯେତେବେଳେ ଦେଖିଛି ବିଧାନସଭାରେ ତଥ୍ୟ ଆସିଛି, ଟିକେ ଟିକେ 8ରୁ 10, 8ରୁ 10, 8 ଜଣ 10 ଜଣ, କେତେ ଚିହ୍ନଟ କେତେ ହେଇଥିଲେ?
ସେତେବେଳେ 8ରୁ 10 ହଁ 8ରୁ 10 ମାତ୍ର ହେଇଛନ୍ତି ଦେଶାନ୍ତର। ଦେଶାନ୍ତର ମୋ ପାଖରେ ଯେତିକି ଖବର ଅଛି। ଆଜ୍ଞା ହୁଁ କହୁନା। ହୁଁ
ଚିହ୍ନଟ କେତେ, ଚିହ୍ନଟ କେତେ?
ହଁ ଆଜ୍ଞା, ଚିହ୍ନଟ କେତେ ମୋ ମନେ ନାହିଁ, କିନ୍ତୁ ଦେଶାନ୍ତରଟା ମନେ ପଡୁଛି ମୋର, 8ରୁ 10 ଜଣ ଦେଶାନ୍ତର ହେଇଥିଲେ।
ଓକେ, ଠିକ୍ ଅଛି। ମୁଁ ଟିକେ ବିଧାୟକଙ୍କୁ ପଚାରିବି ଯଦି ତାଙ୍କ ପାଖରେ ଥିବ, କାରଣ ଏଇଥରକ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଭିତରେ ତ ପୁରୁଣା କଥା କିଛି ନାହିଁ, ବିଧାୟକଙ୍କ ପାଖରେ ଥିବ ସେ କହିବେ। କାରଣ ବିଧାନସଭାରେ ଯେଉଁ ତଥ୍ୟ ବିଗତ ସରକାର ସମୟରେ ଆସିଥିଲା ସାମ୍ନାକୁ, ଇଏ 3700 ଥିଲା ଚିହ୍ନଟ ହେଇଥିବା କଥା ସେମାନେ ସାମ୍ନାକୁ ଆସିଥିଲା, ଜିଲ୍ଲା ୱାଇଜ୍ 3700 ଅନୁପ୍ରବେଶକାରୀ ବାଂଲାଦେଶୀ ଓଡ଼ିଶାରେ ଅଛନ୍ତି।
ତାର ଗୋଟେ ଜିଲ୍ଲାୱାରୀ ବ୍ରେକଅପ୍ ସରକାର ଦେଇଥିଲେ। ମୁଁ ଟିକେ ବିଧାୟକଙ୍କୁ ପଚାରିବି, ସେ କହିବେ। ତା ପୂର୍ବରୁ ଟିଭିରେ ବ୍ରେକ୍ର ସମୟ ଅଛି, ସୋସିଆଲ ମିଡ଼ିଆରେ ଆମ ଡିବେଟ୍ ଜାରି ରହିବ। ମୂଳ କଥାଟି ହେଉଛି ଯେ ସରକାର ଯେଉଁ ପ୍ରକ୍ରିୟାଟା କରୁଛନ୍ତି ସେ ପ୍ରକ୍ରିୟାଟାକୁ ନେଇ ପ୍ରଶ୍ନ ଉଠୁଛି। ଟିକେ ସୁତ ଖଟୁଆ ଆପଣ କହିଦିଅନ୍ତୁ, ମ୍ୟାଡ଼ାମଙ୍କ ପାଖରେ ଡାଟା ନାହିଁ। ସେ କହୁଛନ୍ତି ଯେ ବିଜେଡ଼ି ବିଜେପି ଯେତେବେଳେ ମିଶିକି ସରକାର କରିଥିଲେ ସେତେବେଳେ 8 ଜଣଙ୍କୁ ବିଦା କରାଯାଇଥିଲା, କେତେ ଚିହ୍ନଟ ହେଇଥିଲା ତା ସହିତ ତଥ୍ୟ ନାହିଁ। କିନ୍ତୁ ଆପଣ ଯେତେବେଳେ ସରକାରକୁ ଆସିଲେ ବିଧାନସଭାରେ ଏ ବାବଦରେ ତ ଅନେକ ବିଧାୟକ ପ୍ରଶ୍ନ ପଚାରୁଥିବେ। ଆଜି ଯେଉଁ ପ୍ରଶ୍ନର ଉତ୍ତର ଆସିଛି ଏଥିରେ ତ ନାହିଁ ପୂର୍ବ ସରକାର କେତେ ଜଣ ଚିହ୍ନଟ କରିଥିଲେ।
ନାଇଁ, ଇଏ ବିଜେଡ଼ିର ପ୍ରବକ୍ତା ଯେଉଁ କଥା କହୁଛନ୍ତି ଏଇଟା ଭୁଲ ତଥ୍ୟ।
ହୁଁ
ଯେ ପ୍ରଥମେ ହେଲା ଯେଉଁ ପ୍ରକ୍ରିୟାଟାକୁ ସେ ଜାଣୁନାହାନ୍ତି ଆଗେ।
ହୁଁ
ପ୍ରକ୍ରିୟା ହେଲା ବାଂଲାଦେଶୀକୁ ଚିହ୍ନଟ କଲା ପରେ ତାଙ୍କୁ ବିଭିନ୍ନ ଅଟକ ଗୃହରେ ରଖାଯିବ।
ହୁଁ
ଓଡ଼ିଶାର 18ଟି ଜିଲ୍ଲାରେ ଅଟକ ଗୃହ ସେ ସେଲ୍ଟର କରାହେଇଛି, ସେଠି ସେମାନେ ଆଗେ ପ୍ରଥମେ ଅଟକ ହେଇକି ସେଠି ରହିବେ, ତାପରେ ତାଙ୍କୁ ଦେଶାନ୍ତର କରାଯିବ।
ହୁଁ
ଏବଂ ରାଜ୍ୟସ୍ତରରେ ମଧ୍ୟ 2ଟା କରାହେଇଛି। ଏ ପ୍ରକ୍ରିୟା ଆଗରୁ ବିଲକୁଲ ଷ୍ଟାର୍ଟ କେବେ ହେଇନାହିଁ।
ଆଚ୍ଛା।
ଏଇଟା ସରକାର ଆସିବା ପରେ ନୀତିଗତ ଭାବରେ ନିଷ୍ପତ୍ତି ନେଇକି ଆରମ୍ଭ ହଉ ହଉ ବର୍ଷେ ଯାଇଛି।
ହୁଁ
ତାପରେ ବର୍ତ୍ତମାନ ଆରମ୍ଭ ହେଲା ପରେ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା ପରେ ଆପଣମାନେ ତାକୁ ଏ ଯେଉଁ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଆଉ ଆଜି ଡେଟ୍ର ଆପଣ ଆଜି କହୁଛନ୍ତି 49 51 କହୁଛନ୍ତି, ଆଉ 2-3 ମାସ ପରେ ଦେଖିବେ ଯେ ସଂଖ୍ୟା ଯେତେବେଳେ ବଢ଼ି ବଢ଼ି ଚାଲିବ ଏବଂ ଯେତେବେଳେ ଦେଶାନ୍ତର ହେବେ ସେତେବେଳେ ଆପଣ ଜାଣିବେ ଯେ ପ୍ରକୃତରେ ଆ ଭିତରେ କେତେ ଥିଲେ। ତା ସତ୍ତ୍ୱେ ବି ଆହୁରି କିଛି ରହିଯିବେ, ପୁଣି ଡବଲ ଫିଲ୍ଟ୍ରେସନ୍ ଆରମ୍ଭ ହେବ।
ହୁଁ
ତେଣୁ ସେ SIRରେ ବି ସେ ଆହୁରି ବାହାରିବେ। ତେଣୁ ମୋର ଗୋଟିଏ କଥା, ଗୋଟିଏ ପ୍ରଶ୍ନ ଯେ ଏଥିରେ ଦୟାକରି ସମସ୍ତେ ଆମେ ଗୋଟିଏ ଭାରତୀୟ ହିସାବରେ ଆମେ ଯେଉଁ ଦୁଃଖ ଆଗରୁ ସହିଛୁ, ଯେଉଁ ପାକିସ୍ତାନ, ଇଷ୍ଟ ପାକିସ୍ତାନ, ୱେଷ୍ଟ ପାକିସ୍ତାନ ହେଇକିରି ଆମକୁ ଦୁଇ ପଟରୁ ଯେଉଁ ପ୍ରକାର ଭାବରେ ଅତ୍ୟାଚାର କରୁଛନ୍ତି ଏବଂ ଦୁଇ ପଟେ ଯେଉଁ ପ୍ରକାର ଭାବରେ ବାହାର ଶତ୍ରୁ ଦେଶ ସହିତ ହାତ ମିଳେଇକି ଆମ ଉପରେ ଆକ୍ରମଣ କରୁଛନ୍ତି, ତେଣୁ ଆଙ୍କର କୌଣସି ନୈତିକ ଅଧିକାର ରହିନି ଆମ ଦେଶରେ ରହିବା ପାଇଁ।
ହୁଁ
ଆଉ ଯଦି ଆପଣ ଲୋକ ସଂଖ୍ୟାକୁ ଦେଖିବେ, ଆପଣ ଦେଖନ୍ତୁ ବାଂଲାଦେଶରେ ହିନ୍ଦୁମାନଙ୍କର ସଂଖ୍ୟା କେତେ ପହଞ୍ଚିଲାଣି।
ହୁଁ ହୁଁ ହୁଁ
ଯେ ସ୍ୱାଧୀନତା ସମୟରେ ଯେ ଟୋଟାଲ 5.8 କରୋଡ଼ ଲୋକ ଥିଲେ, ତା ଦେହରୁ ମାନେ ପାଖାପାଖି 15% ହିନ୍ଦୁ ସେଠି ଥିଲେ।
ହୁଁ କିନ୍ତୁ ଖଟୁଆ ତନ୍ମୟ ଦାସ ଅଛନ୍ତି ଆମ ସହିତ, ସେ ମଧ୍ୟ ସେଇ କଥା କହୁଛନ୍ତି ଯଦି SIR ହୁଏ ତାହେଲେ ଯାଇକି ଜଣାପଡ଼ିବ।
ଆଜି ଆପଣ ଆସିକି ସେଠି 5% 6% ପହଞ୍ଚି। ତେଣୁ ସେମାନେ ଯେହେତୁ ଉପକୂଳ ଆମର କନେକ୍ଟେଡ଼ ହେଇକି ଅଛି।
ଇଏ ବର୍ତ୍ତମାନ ସମୟରେ ଯେଉଁ ଆପ୍ ମାଧ୍ୟମରେ ସରକାର ଯେଉଁ ଆପ୍ ମାଧ୍ୟମରେ ଚିହ୍ନଟ କରୁଛନ୍ତି, ସେ ଆପ୍ ମାଧ୍ୟମରେ ଚିହ୍ନଟ କଲେ ଇଏ ପୁରା ଓଡ଼ିଶାରୁ ଚିହ୍ନଟ ହେଇକି ଏମାନଙ୍କୁ ଦେଶାନ୍ତର କରିବା ପାଇଁ କେତେ ସମୟ ଲାଗିବ? ବା SIR ହେଲେ ଏବେ 12ଟା ଜିଲ୍ଲାରେ SIR ଚାଲିଛି, 12ଟା ରାଜ୍ୟରେ ଚାଲିଛି, ଓଡ଼ିଶାରେ ଯେତେବେଳେ ପାଳି ପଡ଼ିବ, ପ୍ରକ୍ରିୟା ତ ଆରମ୍ଭ ହୋଇଯାଉଛି ଖୁବ୍ ଶୀଘ୍ର, ଯେତେବେଳେ ପାଳି ପଡ଼ିବ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏ SIR ହେଲେ ହିଁ ଏମାନେ ଦେଶାନ୍ତର ହେବେ, ଯେମିତି ଏବେ ପଶ୍ଚିମବଙ୍ଗରେ ଆରମ୍ଭ ହୋଇଛି। ଏବଂ ତନ୍ମୟ ଦାସ କହୁଥିଲେ ଯେ ପଶ୍ଚିମବଙ୍ଗରୁ ମଧ୍ୟ ସେମାନେ ଓଡ଼ିଶାକୁ ଆସିବା ସମ୍ଭାବନା ଅଧିକ ଅଛି। ଏ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, SIR ପ୍ରକ୍ରିୟାଟା ନିଶ୍ଚିତ ଭାବରେ ଗୋଟେ ଫୁଲ ପ୍ରୁଫ୍ ପ୍ରକ୍ରିୟା। ଏଇଟା କେନ୍ଦ୍ର ସରକାର ତ ଅଲରେଡ଼ି ନିର୍ଦ୍ଦେଶ ଦେଇଦେଇଛନ୍ତି, କିନ୍ତୁ ଆମ ରାଜ୍ୟରେ ବି କିଛି କର୍ତ୍ତବ୍ୟ ରହିଛି, ଆମେ ମଧ୍ୟ ସେଥିରେ ସାମିଲ ହେବା ଦରକାର।
ହୁଁ ହୁଁ
ଆଉ irrespective of party boundary, party guideline, party boundary ଯାହା ଅଛି ଛାଡ଼ିକି ସମସ୍ତେ ନିଜ ନିଜ ଏରିଆର ଯିଏ ବି ଯିଏ ଅଛନ୍ତି, ଏଇଟା ସରକାରର କର୍ତ୍ତବ୍ୟ ନୁହେଁ, ଏ ପ୍ରତ୍ୟେକ ରାଷ୍ଟ୍ରର ନାଗରିକର ପ୍ରତ୍ୟେକର କର୍ତ୍ତବ୍ୟ। ଏଇଟା government is not the duty of the government, ଏଇଟା ପ୍ରତ୍ୟେକ ନାଗରିକ କର୍ତ୍ତବ୍ୟ।
ହୁଁ ହୁଁ
ଆମେ ଭାରତୀୟ, ଆମ ଭାରତର ଏକତା ଅଖଣ୍ଡତା ପ୍ରତି ସମସ୍ତେ ଆମେ ଯତ୍ନଶୀଳ ହେବା ଦରକାର। ଯଦି ଆମ ଅଞ୍ଚଳରେ କେହି ରହିଛି, ତାଙ୍କୁ କିଏ ଭୋଟର କାର୍ଡ଼ ଦେଲା, ତାଙ୍କୁ କିଏ ଆଧାର କାର୍ଡ଼ ଦେଲା, ସେ କେମିତି ଘର ବନେଇଲେ? କହୁଛନ୍ତି ସେ ଡାଇଭର୍ଟ କରିବା ପାଇଁ କହୁଛନ୍ତି, ପ୍ରବକ୍ତା ମ୍ୟାଡ଼ାମ କହୁଛନ୍ତି ଯେ ବସ୍ତି ଉଚ୍ଛେଦ। ଆଚ୍ଛା, ବସ୍ତି 20 ବର୍ଷ ଧରିକି ବନେଇଲା କେମିତି ସେ?
ହୁଁ
ସେ ଆସିକି ରହିଲା କେମିତି ସେଠି? ସେ ତାକୁ କିଏ ସେଲ୍ଟର ଦେଉଲା, ସରକାରର କିଏ ଥିଲେ? ତେଣୁ ଏସବୁ ତ ବହୁତ ପ୍ରଶ୍ନ କଥା।
ହୁଁ
ଦେଶର ଅଖଣ୍ଡତା, ରାଜ୍ୟର ଅଖଣ୍ଡତା, ରାଜ୍ୟର ଏକତା, ଏସବୁ କଥାକୁ ଯଦି ଆପଣ ଚିନ୍ତା କରିବେ ତାହେଲେ ଆପଣ ଦେଖିବେ ଯେ ସରକାର 24 ବର୍ଷ ଭିତରେ ମମତା ବାନାର୍ଜୀ କି ପ୍ରକାର ଭାବରେ ଓଡ଼ିଶା ଉପରକୁ ମାଡ଼ି ଆସୁଥିଲେ ତାଙ୍କର ଦୀଘା ସାଇଡ଼ରୁ, ଆଜି ବି ସେଇ ପ୍ରକାର ସେଠି ଚାଲିଛି।
ହୁଁ
ତେଣୁ ତାକୁ ମଧ୍ୟ ଆମେ ପ୍ରିଭେଣ୍ଟ କରିକି ସେ ଅଞ୍ଚଳରେ ଆମ ରାସ୍ତା ତିଆରି ହେଉଛି, ଆମ ଲୋକ ସେଠିକି ଯାଉଛନ୍ତି। ତେଣୁ ଇଏ ବାଂଲାଦେଶୀଙ୍କୁ ଚିହ୍ନଟ ପ୍ରକ୍ରିୟାର ସମସ୍ତେ ସାମିଲ ହେବା ଦରକାର। 49 ଯଦି ହେଲେ ସେମାନେ ଜଣେ ଆଉ ଜଣକୁ ଆଣିକି 50 କରନ୍ତୁ, ଆଉ ଜଣେ ଆଉ ଦଳରେ ଆସିକି 51 କରନ୍ତୁ, କିନ୍ତୁ 49 ହେଇଛି ବୋଲି ତାପରେ ହସିବେ, ଆମକୁ ଡିସ୍କରେଜ କରିବେ, ଇଏ ତ କି କଥା?
ହୁଁ
ଇଏ ତ ରାଷ୍ଟ୍ରୀୟ ଏକତା, ରାଷ୍ଟ୍ରୀୟ ଭାବନା, ରାଷ୍ଟ୍ରୀୟ ସଂହତିର ତାଙ୍କର ନାମ ନିଶାନ ନାହିଁ। କ'ଣ ଖାଲି ରାଜନୀତି କରିବା ବୋଲି ସବୁଆଡ଼େ ରାଜନୀତି କରିବା?
ଠିକ୍ ଅଛି ମ୍ୟାଡ଼ାମ, ମ୍ୟାଡ଼ାମ ଉତ୍ତର ଦେବେ, ମ୍ୟାଡ଼ାମ ଉତ୍ତର ଦେବେ, ଆପଣଙ୍କ ଯେଉଁ ଆପଣ ଯାହା କହୁଛନ୍ତି ତାର ଉତ୍ତର ଦେବେ।
ତେଣୁ ଏ ଯେଉଁ ଅଟକ କେନ୍ଦ୍ର କରାହେଇଛି 18ଟା, କ'ଣ 50 ଜଣଙ୍କୁ ରଖିବା ପାଇଁ?
କିନ୍ତୁ ତା ପୂର୍ବରୁ ହଁ ଠିକ୍ ତାର ଉତ୍ତର ଦେବେ ଅରୁଣିମା ମ୍ୟାଡ଼ାମ, ତାର ଉତ୍ତର ଦେବେ। କିନ୍ତୁ ତା ପୂର୍ବରୁ ତନ୍ମୟ ଦାସ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଯେଉଁ ସ୍ୱତନ୍ତ୍ର କାର୍ଯ୍ୟବାହିନୀ ଗଠନ ହେଇଛି, ଯେଉଁ ଚିଠି ନମ୍ବର ସରକାର ପକାଇଛନ୍ତି, ଇଏ 2/5/2025ରେ ସ୍ୱତନ୍ତ୍ର କାର୍ଯ୍ୟବାହିନୀ ଗଠନ ହେଇଛି, ଅର୍ଥାତ୍ ଇଏ ମେ ମାସରୁ ଏ ପ୍ରକ୍ରିୟାଟି ଆରମ୍ଭ ହୋଇଛି। SP ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କଡ଼ାକଡ଼ି ଭାବରେ ଯାଞ୍ଚ କରିବେ।
ମେ ମାସରୁ ବର୍ତ୍ତମାନ ଡିସେମ୍ବର 1 ହେଲା, ଆରି ଭିତରେ ଏ ଯେଉଁ ସମୟ ଭିତରେ ଯେଉଁ ପ୍ରକ୍ରିୟାଟି ଚାଲିଛି, ୟାକୁ ଆପଣ ପ୍ରଶଂସା କରୁଛନ୍ତି ନା ୟାକୁ ଆପଣ କହିବେ ଏ ଯେଉଁ ପ୍ରକ୍ରିୟା ଚାଲିଛି ଇଏ ସ୍ଲୋ ମୋସନରେ ଚାଲିଛି, ଇଏ ପୁରା ଚିହ୍ନଟ ହେଲା ବେଳକୁ ବହୁତ ଦିନ ଲାଗିବ, SIR ହିଁ ଆର ଏକମାତ୍ର ମାଧ୍ୟମ ଯିଏ ଚିହ୍ନଟ କରିବା ପାଇଁ ତ୍ୱରାନ୍ୱିତ କରାଯାଇପାରିବ?
ନାଇଁ, ନିଶ୍ଚିନ୍ତ ଭାବରେ ପ୍ରକ୍ରିୟା ତ ସ୍ଲୋ ଅଛି, ତାକୁ ଆହୁରି ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି।
ହୁଁ
କାହିଁକି ନା ଯେଉଁଭଳି ଭାବରେ ବାଂଲାଦେଶୀମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯେଉଁଭଳି ଭାବରେ ସେମାନେ ଏଠି ଆସିଲା ପରେ ବିଭିନ୍ନ ପ୍ରକାର ଅରାଜକତା ସୃଷ୍ଟି କରୁଛନ୍ତି, ସେମାନେ ଏଠି ଆସିକରି ବିଭିନ୍ନ ପ୍ରକାର ଆତଙ୍କ ସୃଷ୍ଟି କରୁଛନ୍ତି, ସେମାନେ ଏଠି ଆସିକରି ବିଭିନ୍ନ ପ୍ରକାର ମାନେ କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି, ତ ସେ ଦୃଷ୍ଟିରୁ ଦେଖିଲେ ତୁରନ୍ତ ଏ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି।
ହୁଁ ହୁଁ
ସରକାର କରିଛନ୍ତି, ଯେମିତି କହୁଥିଲେ ମାନେ ବିଜେଡ଼ିର ନେତ୍ରୀ କହୁଥିଲେ ଯେ ମାନେ ତାଙ୍କ ପାଖରେ ଉତ୍ତର ହିଁ ନାହିଁ, କାହିଁକିନା ସେ ଜାଣି ହିଁ ନାହାନ୍ତି ପ୍ରକୃତରେ କ'ଣ ହେଇଛି ନ ହେଇଛି।
ହୁଁ
ଆରେ ସେମାନେ ତ ତାକୁ ଡାକିରି ଆଣିକି ଏଠି ବସେଇଛନ୍ତି ନା, ଯିଏ ବସେଇଛି ସିଏ ଆଉ ଉତ୍ତର ତାଙ୍କ ପାଖରେ କେଉଁଠୁ ଆସିବ?
ହୁଁ
ସେମାନଙ୍କୁ ଏଠି ରଖେଇଛି କିଏ? ସେ ବିଗତ 25 ବର୍ଷ ଭିତରେ ସେମାନଙ୍କ ସଂଖ୍ୟା ବଢ଼ିଛି, ତ ତାକୁ ବସେଇଛି କିଏ ସେ?
ହୁଁ
ତେଣୁ ଯେହେତୁ ସେମାନେ ଆଣି ବସେଇଛନ୍ତି, କାହିଁକିନା ତାର ପ୍ରମାଣ କହିଲି, ତାର ପ୍ରମାଣ ହେଉଛନ୍ତି ମେୟର। ସେ କହିଲେ ଇଏ ହେଉଛନ୍ତି ଆମର ଭାଇ।
ହୁଁ ଆଚ୍ଛା।
ଖାଲି ମେୟର ନୁହଁ, ବିଭିନ୍ନ ଜାଗାରେ ୟା ପୂର୍ବରୁ ମଧ୍ୟ ଯେତେବେଳେ ଯେତେବେଳେ ବାଂଲାଦେଶୀମାନେ କରୁଛନ୍ତି ବୋଲି କୁହାହେଇଛି, ଆମେ ବି କହିଛୁ, ଅନେକ ସଂଗଠନ ମାନେ କହିଛନ୍ତି, ସେତେବେଳେ ଏମାନେ ଶୁଣି ନାହାନ୍ତି।
ହୁଁ ହୁଁ
ଯେଉଁ ବିଗତ ସରକାର ୟା ଉପରେ ବିଲକୁଲ କର୍ଣ୍ଣପାତ କରିନାହାନ୍ତି।
ଆଚ୍ଛା,
ତେଣୁ ବର୍ତ୍ତମାନ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଯେହେତୁ
ମ୍ୟାଡ଼ାମ ଟିକେ ଉତ୍ତର ରଖନ୍ତୁ। ତନ୍ମୟ ବାବୁ କହୁଛନ୍ତି ମେୟର ଯେଉଁ କଥାଟି କହିଲେ ବାଂଲାଦେଶୀମାନଙ୍କୁ ଭାଇ ସମ୍ବୋଧନ କଲେ, ଏ ସରକାର ସେମାନଙ୍କୁ ଚିହ୍ନଟ କରି ତଡ଼ିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ମେୟର କହୁଛନ୍ତି ସିଏ ଆମର ଭାଇ।
ସ୍ୱାଭାବିକ ଭାବରେ ସରକାର ଯେହେତୁ
ଯଦି ଭାଇ ହେବେ ତାହେଲେ ତଡ଼ିବେ କେମିତି?
ହଁ, ସେ ଭାଇ ସମ୍ବୋଧନ ଯଦି କରିଛନ୍ତି ଆଜ୍ଞା, ହଉ, ଭାଇ ଯଦି ଭାଇ କହିଲେ ବୋଲି କ'ଣ ସେମାନେ ଆମ ନାଗରିକ ହେଇଗଲେ?
ତାହେଲେ ତଡ଼ିବେ କେମିତି?
ନାଇଁ, ଭାଇ କହିଲେ ବୋଲି କ'ଣ ନାଗରିକ ହେଇଗଲେ ସେମାନେ? ଆମ
ଭାଇକି ତଡ଼ିବେ କେମିତି?
କହିଲେ ମେୟର ପରା କହିଲେ ସିଏ ସେମାନେ ଆମର ଭାଇ ଭଳିଆ, ଆମେ ଯେମିତି ରହୁଛୁ ସେ ସେମିତି ରହିବେ।
ଦେଶର ନାଗରିକ ହେଇଗଲେ? ତା ତ ନୁହେଁ। ଯାହାକୁ କ'ଣ ଭାଇ କହିବା ଆମେ ସେ ନାଗରିକ ହେଇଯିବ? ଆମେ ଟ୍ରମ୍ପକୁ ଭାଇ କହୁଛେ, ସେ କ'ଣ ଆମ ନାଗରିକ ହେଇଯାଉଛି? ଆମ ନାଗରିକ ହେଇଯାଉଛି?
ଯଦି ସେ ନାଗରିକ ନୁହନ୍ତି ତାହେଲେ ଆମେ ଯେମିତି ରହୁ ସେ କେମିତି ରହିବେ ସେମିତି?
ଭାଇ ଭଳିଆ କହିଛନ୍ତି।
ଭୁବନେଶ୍ୱରର ମେୟର ଏକଥା କହୁଛନ୍ତି ମ୍ୟାଡ଼ାମ, ଭୁବନେଶ୍ୱରର ମ୍ୟାଡ଼ାମ ସେଇ କଥା ସେ ବା କହିଛନ୍ତି ଆମେ ଯେମିତି ରହୁଛୁ ସେ ସେମିତି ରହିବେ, ଏକଥା ବି କହିଛନ୍ତି, ସେ କଥା ବି କହିଛନ୍ତି ଆମେ ଯେମିତି ରହିଛୁ ସେ ସେମିତି ରହିବେ।
ନାଇଁ, ସେଇଟା ଶୁଣନ୍ତୁ, ଭାଇ ଭଳିଆ କହିଲେ ଆପଣ ଏଇଟାକୁ ଆପଣ ଶୁଣନ୍ତୁ, କାର୍ଯ୍ୟ କମ୍ କିନ୍ତୁ କଥା ଅଧିକ।
ତନ୍ମୟ ବାବୁ, ଏମାନଙ୍କ ସଂଖ୍ୟା ଓଡ଼ିଶାରେ କେତେ ହେବ?
ଶୁଣନ୍ତୁ, ତାଙ୍କର ସବୁ
କାହାର? ଆପଣମାନଙ୍କର
ସର୍ଭେ ଯାହା ହେଇଛି ସରକାରୀ ଭାବରେ ଇଏ
ତାଙ୍କର ଲିଗାଲି ସବୁ ଜିନିଷ
ମେୟରଙ୍କର ତ
3700, ଏମାନଙ୍କ ସଂଖ୍ୟା କେତେ ହେବ?
ଥିବ, ଆପଣ ଦେଖନ୍ତୁ।
ମେୟରଙ୍କର କଥା ଅଧିକ କାର୍ଯ୍ୟ କମ, ଏକଥା ଆପଣ କହୁଛନ୍ତି ତ? ନାଇଁ ନାଇଁ, ଆପଣ ଏ କଥା କହୁଛନ୍ତି ତ, ମେୟରଙ୍କର କାର୍ଯ୍ୟ କମ କଥା ଅଧିକ ବୋଲି ଆପଣ ଏ କଥା କହୁଛନ୍ତି ତ ଆଜ୍ଞା?
3700ଠୁ ଅଧିକ ହବ। 3700 କେବେ ନୁହେଁ, ତାଠୁ ଅଧିକ ହବ। ସେମାନେ ବନ୍ଧୁ ବାନ୍ଧିକି ଆହୁରି ତାଙ୍କର ଲଗେଇ ଦେଲେଣି ସଂଖ୍ୟା। ଆପଣଙ୍କ ସରକାରଙ୍କର କାର୍ଯ୍ୟ, ଆପଣଙ୍କ ସରକାର ଡବଲ ଇଞ୍ଜିନ ସରକାର।
ନାଇଁ ନାଇଁ, ଆପଣ କଥାଟାକୁ ଡାଇଭର୍ଟ ଆଡ଼େ ସାଡ଼େ କାହିଁକି କରୁଛନ୍ତି? ଆପଣଙ୍କର ନାଇଁ ନାଇଁ, ସରକାର ଆଜ୍ଞା ଓଡ଼ିଶାର ସରକାର, ଓଡ଼ିଶାର ସରକାର, ମୋର ନୁହଁ କି ସରକାର ଆପଣଙ୍କର ନୁହଁ, ସରକାର ଓଡ଼ିଶାର, ଅର୍ଥାତ୍ ସମସ୍ତଙ୍କ ସରକାର।
ନାଇଁ ସାର୍, ମୁଁ ଡାଇଭର୍ଟ କରୁନି। ମୁଁ ଛୋଟ ପିଲା ନୁହେଁ। ଶୁଣନ୍ତୁ, ମୁଁ ଛୋଟ ପିଲା ନୁହେଁ ଯେ ମୁଁ ଡାଇଭର୍ଟ କରିବି।
କିନ୍ତୁ ୟା ପୂର୍ବରୁ ଯେଉଁ ସରକାର ଥିଲେ ସେମାନେ କିଛି କରିନାହାନ୍ତି ନା, ସେମାନେ ଆଣିକିରି ଏଠି ବସେଇଛନ୍ତି ନା।
ହଁ, ମୁଁ ଛୋଟ ପିଲା ନୁହେଁ। ହଁ, ସରକାର ଆପଣଙ୍କର, ସରକାର ମୋର।
ୟା ପୂର୍ବରୁ ଯେତେବେଳେ ବିଜେଡ଼ି ସରକାର ଥିଲା ସେମାନେ ଆଣି ବସେଇଛନ୍ତି କି ନାହିଁ?
ସରକାର ଆପଣଙ୍କର, ସରକାର ବି ମୋର। ହଁ, କିଏ କହିଲା କରିନାହାନ୍ତି?
ସେମାନେ ଆଣିକିରି ବସେଇଛନ୍ତି କି ନାହିଁ କୁହନ୍ତୁ?
କରିନାହାନ୍ତି, 24 କାଳ କରିନାହାନ୍ତି ଯଦି 24 ବର୍ଷ ଶାସନ ଭାର ଆସିଲେ କେମିତି?
ତାର ପ୍ରମାଣ ହେଉଛି ମେୟର। ତେଣୁ ଆପଣମାନେ ତାଙ୍କୁ ଆଣି ଏଠି ବସେଇଛନ୍ତି, ତ ଆଜି ସରକାର ଯଦି ତାକୁ କରୁଛନ୍ତି ତାକୁ ସ୍ୱାଗତ କରନ୍ତୁ ନା।
କରିନାହାନ୍ତି ଯଦି ଶାସନ ଭାର ଆସିଲେ କେମିତି? ଶାସନ ଭାରକୁ ଆସିଲେ କେମିତି?
ସେ ଯେତିକି ବି କରନ୍ତୁ ସ୍ୱାଗତ କରନ୍ତୁ ନା।
ଶାସନ କାଳକୁ ଆସିଲେ କେମିତି? ହଁ, ଆଣିକି କେମିତି ବସେଇଦେଲେ?
ଆପଣଙ୍କ ପାଖରେ ସତ୍ସାହସ ନାହିଁ ସ୍ୱାଗତ କରିବା ପାଇଁ, ଆପଣଙ୍କ ପାଖରେ ସେ ସତ୍ସାହସ ନାହିଁ ଯେ ଗୋଟେ କାମ ହେଉଛି ତାକୁ ସ୍ୱାଗତ କରିବା।
ଆଉ କାର୍ଯ୍ୟ 24 ବର୍ଷ କାଳ କାର୍ଯ୍ୟ ତାହେଲେ ଆପଣ କରୁଥିଲେ। ଆମେ ବସେଇଦେଲୁ, ଆପଣ କାର୍ଯ୍ୟ କଲେ। ଆମେ ବସେଇଦେଲୁ, ଆପଣ କାର୍ଯ୍ୟ କଲେ।
ନିଶ୍ଚିତ ଭାବରେ ମୁଁ କହୁଛି ଯାହା ହେଇଛି ଆହୁରି ତ୍ୱରାନ୍ୱିତ ହେବା ଦରକାର, କିନ୍ତୁ ଯାହା ହେଇଛି ତାହା ସ୍ୱାଗତ ଯୋଗ୍ୟ।
ଆମେ ବସେଇଦେଲୁ, ଆପଣ କାର୍ଯ୍ୟ କଲେ। ଶୁଣନ୍ତୁ, କାମ କରିଛନ୍ତି ବୋଲି ଆପଣ ଆଜି ଆମେ ଯାହା
ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବାର ଆବଶ୍ୟକତା ଅଛି, କିନ୍ତୁ
ଠିକ୍ ଅଛି ତନ୍ମୟ ବାବୁ,
ହଁ, ତ୍ୱରାନ୍ୱିତ ହବା ଦରକାର।
ଯାହା ହେଇଛି ତାହା ସ୍ୱାଗତ ଯୋଗ୍ୟ।
ମ୍ୟାଡ଼ାମ ମାନୁଛନ୍ତି,
ଆମେ ବି କହୁଛୁ ତ୍ୱରାନ୍ୱିତ ହବା ଦରକାର,
ଆପଣ ଯଦି କରିଥାନ୍ତେ ଆପଣଙ୍କୁ ବି ଆମେ ସ୍ୱାଗତ
ଅରୁଣିମା ମ୍ୟାଡ଼ାମ ମାନୁଛନ୍ତି ଯେ ଯେତିକି
କିନ୍ତୁ
କରିଥାନ୍ତୁ
ଚିହ୍ନଟ ହେଇକି ବିଧାନସଭା ତଥ୍ୟ ଆସିଥିଲା 3700, ଇଏ ଚିହ୍ନଟ ଠିକ୍ ନୁହେଁ।
କଥା କମ କରନ୍ତୁ, କଥା କମ, କାର୍ଯ୍ୟ ଅଧିକ କରନ୍ତୁ।
ଆପଣ ତ ମାନୁଛନ୍ତି ଏ କଥା। 3700 ଯେଉଁ ତଥ୍ୟ ଆସିଥିଲା 24 ବର୍ଷ ଭିତରେ 3700 ଚିହ୍ନଟ ହେଇଥିଲା, କିନ୍ତୁ କେତେ ଜଣଙ୍କୁ ଦେଶାନ୍ତର କରାଯାଇଛି ତାର ତଥ୍ୟ ନାହିଁ।
ଆଜ୍ଞା।
ଆପଣ ତ ମାନୁଛନ୍ତି ଏ କଥା।
ନା, ମୁଁ ହଁ, ନାଇଁ, ସେଇଟା ଠିକ ନୁହେଁ।
3700 ନୁହେଁ, ଏ ସଂଖ୍ୟା କେତେ ହେବ ତାହେଲେ?
ନାଇଁ, ଠିକ ନୁହେଁ।
ଏ ତ ପୂର୍ବ ସରକାର ଚିହ୍ନଟ କରିଥିଲେ, ଏ ଯେଉଁ ତଥ୍ୟ ବିଧାନସଭାରେ ଆସିଛି ନୂଆ ସରକାର ତ ଚିହ୍ନଟ କରିନାହାନ୍ତି, ପୂର୍ବ ସରକାର ଚିହ୍ନଟ କରିଥିଲେ।
ନା, ନାଇଁ, ସଂଖ୍ୟା 3700 ନୁହେଁ, କେତେ ହବ ବି ବୋଧହୁଏ 2000 ଭିତରେ, 2000 ଭିତରେ, 2000 ଭିତରେ ହିଁ ହେଇଥିଲା ଚିହ୍ନଟ ବୋଧେ, ମୋର ମନେ ଅଛି।
ହଁ, କେତେ ହେବ? ମାନେ 2000 ଅଛନ୍ତି ବାଂଲାଦେଶୀ ଓଡ଼ିଶାରେ? ନା ନା ନା, 3700ର ଚିହ୍ନଟ ଯେଉଁ ଆସିଥିଲା
ଦେଶାନ୍ତର ବି ହେଇଛନ୍ତି, ଦେଶାନ୍ତର ବି ହେଇଛନ୍ତି, ତାଙ୍କ ଉପରେ ଆକ୍ସନ ବି ହେଇଛି,
ନାଇଁ, ତା ତଥ୍ୟ ତ ଆପଣଙ୍କ ପାଖରେ ନାହିଁ। ନା ନା, ପୁରା ଓଡ଼ିଶାରେ।
ଆଜ୍ଞା, ଓଡ଼ିଶାରେ
କେସ୍ ମଧ୍ୟ ଲାଗିଛି।
ହଁ,
ଯେଉଁ 3000 କହୁଛନ୍ତି, 3000 ନୁହଁ, 30 ଲକ୍ଷ ବାଂଲାଦେଶୀ ଅଛନ୍ତି ଓଡ଼ିଶାରେ।
ଆଉ ତଥ୍ୟ ଆଉ କ'ଣଟା ଦେବି? ଆଉ କ'ଣ ଆଣିକି କେସ୍ର ଆପଣଙ୍କ ପାଖରେ ଦେଖେଇବି ନା କ'ଣ? କ'ଣ କେସ୍ ଲାଗିଛି, କୋଉଠି ଲାଗିଛି ଆପଣଙ୍କୁ କହିବି ନା କ'ଣ?
ଓକେ, ନାଇଁ, ତଥ୍ୟ ନାହିଁ ଆପଣଙ୍କ ପାଖରେ?
ଆଉ ତଥ୍ୟ କେମିତି ଦେବି ଆପଣଙ୍କୁ?
ଯାହା ତଥ୍ୟ ତନ୍ମୟ ବାବୁ
ନା ନା, ଶୁଣନ୍ତୁ, ଆପଣ କିଛି ଯଦି ଜାଣିନାହାନ୍ତି କାହିଁକି ତାହେଲେ ଇଏ କରୁଛନ୍ତି?
ତଥ୍ୟ ଆଉ କେମିତି ଦେବି? ଆଣିକି ସବୁ କାଗଜପତ୍ର ଦେଖେଇବି ନା କ'ଣ?
ଆପଣ ଯଦି କିଛି ଜାଣିନାହାନ୍ତି ତାହେଲେ କାହିଁକି କହୁଛନ୍ତି?
ନାଇଁ, ତଥ୍ୟ ଥିଲେ ଆପଣ ଶୁଣୁନାହାନ୍ତି।
ମୁଁ ଆଣିକି ଦେଖେଇବି ଆଉ ମୁଁ କହିବି, ଆପଣ ତ କୁହନ୍ତୁ ନା, ନ ଦେଖେଇବେ କୁହନ୍ତୁ ନା, ଆପଣ କେମିତି
ତଥ୍ୟ କାହିଁକି ନାହିଁ? ଆମେ ଯାହା କହୁଛୁ ଆପଣ ଶୁଣୁନାହାନ୍ତି। ଆପଣଙ୍କ ସରକାର କେବଳ
ଓକେ,
ଜାଣିଲେ କେତେ ଅଛନ୍ତି ବୋଲି?
ଟାର୍ଗେଟ କରୁଛି, ଆପଣଙ୍କ ସରକାର କେବଳ ଟାର୍ଗେଟ
ଲାଷ୍ଟ କମେଣ୍ଟ
ଆମେ
କରୁଛି, କାମ କିଛି ନାହିଁ।
ସେ ତ ଖଟୁଆ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି,
ତ କହୁଛୁ ଓଡ଼ିଶାରେ 30 ଲକ୍ଷରୁ ଅଧିକ ବାଂଲାଦେଶୀ ଅଛନ୍ତି, ତାଙ୍କୁ
କିଛି ତ କାମ କରୁନାହାନ୍ତି, କହିବେ କ'ଣ?
ମୁଁ ଯେଉଁ ପ୍ରଶ୍ନଟି ଆପଣଙ୍କୁ ପଚାରିଥିଲି, ତନ୍ମୟ ବାବୁ କହୁଛନ୍ତି 30 ଲକ୍ଷ, ଯଦି ପ୍ରକୃତରେ 30 ଲକ୍ଷ ଥିବେ ତାହେଲେ ଇଏ କେତେ ଦିନ ଲାଗିବ ଏମାନଙ୍କୁ ଚିହ୍ନଟ କରି ଦେଶାନ୍ତର?
ବାହାର କରିବାର ଆବଶ୍ୟକତା ଅଛି, ସରକାର ତା ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରନ୍ତୁ, ଏକଥା ତ ଆମେ କହୁଛୁ।
ହଁ
ଯଦି ତନ୍ମୟ ବାବୁଙ୍କ କଥା ସତ ହୋଇଥାଏ, ଯଦି 30 ଲକ୍ଷ ଥାଆନ୍ତି, ସେ ତ ଖଟୁଆ ଉତ୍ତର ଦେବେ, ଇଏ କେତେ ଦିନ ଲାଗିବ, କେତେ ବର୍ଷ ଲାଗିବ?
ହଁ,
ସେ ତ ଖଟୁଆ, ଯଦି ଇଏ ସତ ହୋଇଥାଏ।
ତାହେଲେ ଆମର ପ୍ରଧାନମନ୍ତ୍ରୀ ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ପ୍ରଧାନମନ୍ତ୍ରୀ।
ସେ ତ ଖଟୁଆ ଟିକେ ମ୍ୟାଡ଼ାମ ରହିଯାଆନ୍ତୁ, ମ୍ୟାଡ଼ାମ ରହିଯାଆନ୍ତୁ, ସେ ତ ଖଟୁଆ ଜାଣିବା ପାଇଁ ଚାହୁଁଛି ବିଧାୟକ।
ପ୍ରକ୍ରିୟାଟା ଗୋଟେ ନୂତନ ପ୍ରକ୍ରିୟା। ଏ ପ୍ରକ୍ରିୟାଟା କେବେ ଆଗରୁ
ଆପଣ କଣ କହୁନାହାନ୍ତି ପ୍ରଧାନମନ୍ତ୍ରୀ?
ଦେଖନ୍ତୁ, ଏ ପ୍ରକ୍ରିୟାଟା ସ୍ୱତନ୍ତ୍ର ନୂତନ ପ୍ରକ୍ରିୟା।
ହଁ,
ଏ ପ୍ରକ୍ରିୟା କେବେ ଆଗରୁ ଆରମ୍ଭ ହୋଇନଥିଲା। ଏ ପ୍ରକ୍ରିୟାର ଡିଜାଇନ୍ ଫର୍ମେସନ୍ କରି ଯେଉଁ ପ୍ରକାର ସ୍ୱତନ୍ତ୍ର ଟାସ୍କ ସବୁ ଗଠନ କରି ବିଭିନ୍ନ ଜିଲ୍ଲାରେ ଯେଉଁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଛି, ତାର ପ୍ରାରମ୍ଭିକ ପର୍ଯ୍ୟାୟଟା ନିଶ୍ଚିତ ଭାବରେ ଟିକେ କଷ୍ଟଦାୟକ।
ଓକେ,
ଏବଂ ଯେଉଁ ପ୍ରବକ୍ତା କହୁଛନ୍ତି ବିଜେଡ଼ିର ଯେ ତାର ସଂଖ୍ୟା ଆହୁରି ଅଧିକ ହେବ, ତାଙ୍କର ତ 49 ଜଣ ବିଧାୟକ ଅଛନ୍ତି।
ହୁଁ ହୁଁ
କେହି ବିଧାୟକ ଗୋଟେ ଲେଖିକି ଚିଠି ଦେଇଛନ୍ତି ଯେ ଆମ ଅଞ୍ଚଳର ବାଂଲାଦେଶୀ ଅଛନ୍ତି, ଆପଣ ଆକୁ ଆସିକି ଚିହ୍ନଟ କରନ୍ତୁ, ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରନ୍ତୁ ବୋଲି କେହି ଲେଖି ଦେଇଛନ୍ତି?
ଓକେ, ନିଶ୍ଚିତ ଭାବରେ ଇଏ ଆଗକୁ ନଜର ରହିବ। ସେ ତ ଖଟୁଆ, ସରକାର ଯେଉଁ ପ୍ରକ୍ରିୟାଟି ଆରମ୍ଭ କରିଛନ୍ତି ଇଏ କେମିତି ତ୍ୱରାନ୍ୱିତ ହେଉଛି ଏବଂ ଜିଲ୍ଲାର ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଇଏ ଆଗକୁ ତ୍ୱରାନ୍ୱିତ କେମିତି ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ।
ତେଣୁ ସରକାର ଯେଟା କରୁଛନ୍ତି ତାକୁ ସମାଲୋଚନା କରିବା ଅପେକ୍ଷା।
ଏ ଚିହ୍ନଟ ହେଇକି ପୁଣି ଦେଶାନ୍ତର କରିବାର ଯେଉଁ ପ୍ରକ୍ରିୟାଟି ଯଦିଓ ଧିମେଇ ଯାଇଛି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି, ତ୍ୱରାନ୍ୱିତ କରିବା ପାଇଁ ସରକାର କ'ଣ କରୁଛନ୍ତି? ବହୁତ ବହୁତ ଧନ୍ୟବାଦ। ଆମ ସହିତ ଏଠି ଅରୁଣିମା ମ୍ୟାଡ଼ାମ୍ ଥିଲେ, ତନ୍ମୟ ବାବୁ ଥିଲେ ଏବଂ ସହିତ ଖଟୁଆ ଥିଲେ ଆମ ସହିତ। ସମସ୍ତଙ୍କୁ ଧନ୍ୟବାଦ। ଆମେ ସାରିବା ପ୍ରଶ୍ନକାଳ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ମୁଖ୍ୟମନ୍ତ୍ରୀ ଗୃହରେ ଆଜି ତଥ୍ୟ ଦେଇଛନ୍ତି। ୟା ଭିତରେ 18 ମାସ ଭିତରେ 51 ଜଣ ଯେଉଁମାନେ ବାଂଲାଦେଶୀ ନାଗରିକ ସେମାନଙ୍କୁ ଚିହ୍ନଟ କରିବା ପରେ 49 ଜଣଙ୍କୁ ବିଦା କରାଯାଇଛି। ଏବେ ସମସ୍ତଙ୍କ ନଜର ବାକି ଯେଉଁମାନେ ଅଛନ୍ତି ଏମାନଙ୍କ ସଂଖ୍ୟା କେତେ ଆଉ କେବେ ସେମାନଙ୍କୁ ବିଦା କରାଯିବ। ସମୟ ସରିଛି, ପ୍ରଶ୍ନକାଳ ଏଇଠି ରଖିବା। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।